ନବରଙ୍ଗପୁର ଜିଲ୍ଲା ଗାଦବାଗୁଡ଼ାରେ ନିର୍ମାଣାଧୀନ ପଞ୍ଚାୟତ ଘରକୁ ଭାଙ୍ଗିଲେ ଗ୍ରାମବାସୀ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀମାନେ ଘରକୁ ଭଙ୍ଗାରୁଜା କରିଛନ୍ତି। ଅଭିଯୋଗ ଅନୁସାରେ ଗାଦବାଗୁଡ଼ାରେ ପଞ୍ଚାୟତ ଅଫିସ ନିର୍ମାଣ ଲାଗି ଗ୍ରାମବାସୀ ଅଡ଼ି ବସିଥିଲେ। ହେଲେ ସରପଞ୍ଚ ରାଜନୀତି କରି ଜଣେ ଗରିବ ଖଟିଖିଆଙ୍କ ଜମିରେ ପଞ୍ଚାୟତ ଅଫିସ ନିର୍ମାଣ କରିଥିଲେ। ବାରଣ ସତ୍ତ୍ୱେ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ଗ୍ରାମବାସୀ ବିରୋଧ କରି ପଞ୍ଚାୟତ ଘରକୁ ଭଙ୍ଗାରୁଜା କରିଥିଲେ। ଜିଲ୍ଲା ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ନିଜ ଗାଁରେ ଏକ ପଞ୍ଚାୟତ ଅଫିସ ନିର୍ମାଣ କରାଯିବାକୁ ଗ୍ରାମବାସୀ ଅଡ଼ି ବସିଥିଲେ।
ହେଡ଼କ୍ୱାର୍ଟର ପଞ୍ଚାୟତ ଗୃହ ହେବା କଥା, ସେଇଟା ନ ହେଇକି ଯୋଉ ଘୁଡ଼ିଗୁଡ଼ା ଗ୍ରାମରେ ସରପଞ୍ଚ ତାର ନିଜର ଇଏରେ ଅକ୍ତିଆର କରିକି ନେଇଛି ରୋଡ ସାମ୍ନା ଯୋଉ ଜମିଟା, ସେଇଟା ଜଣେ ବିଧବାର ଜମି। ତାକୁ ଯୋଉ ଜମି ଅଛି ସେତିକି ଜମିରେ ସେ ଧାନ ଟିକେ, ମାଣ୍ଡିଆ ଟିକେ, ଯାଉ ଟିକେ ଯୋଉଟା କରିକି ବଞ୍ଚୁଛି ସାର୍। ସେଇଟା ପାଇଁ ଆମେ ଗାଁର ଲୋକ ନାକି ସବୁ ବିରୋଧ କରିକିରି ସେଇଟାକୁ ଭାଙ୍ଗିଛୁ ସାର୍।
ସେ ଆମର ନାଇଁ ବୋଲିକରି କହିଲାନି, ସେ ତଲେ ନେଲାନି। ସେଟା ସବୁ ଲୋକର ମେନ୍ ଜାଗା ଲଗେଇଲା ଅଛି, ଭଲ ଲଗେଇଲା ଅଛି। ସେଟା ସବୁ ଲୋକର ଇଚ୍ଛା ଅଛି, ରାଜି ଅଛି।
ସଠିକ୍ ଜାଗା ସିଲେକ୍ସନ୍ କରିଛୁ, ପତିତ ଲ୍ୟାଣ୍ଡ ଅଛି, ସବୁ ସୁବିଧା ଅଛି, ତା ପାଇଁ ଆମେ ସେଠି ଜାଗାରେ କରୁଛୁ। ତା ପାଇଁ ତାଙ୍କର ଯେଉଁ ଅଭିଯୋଗ କରିଥିଲେ ଆମେ ଶୁଣିଛୁ, ମାତ୍ର ସେଇଟା ଜେନ୍ୟୁନ୍ ନଥିବାରୁ ଆମେ ତାକୁ।